ଯେତେବେଳେ ଦେଖିବା କି ଭିନେଶ ଫୋଗଟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ରେସଲର ଭିନେଶ ଫୋଗଟ, ଏବଂ ଭିନେଶ ଫୋଗଟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଇଏ ହେଉଛି ଭିନେଶ ଫୋଗଟକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଯେହେତୁ ଦେଖିବା କି ଏକ ବଡ଼ ଝଟକା ଭାରତୀୟଙ୍କ ପାଇଁକି ଏବଂ ଆଇଓଏର ଅଧ୍ୟକ୍ଷ ଅଛନ୍ତି ପିଟି ଉଷା। ପିଟି ଉଷା ସୂଚନା ଦେଇଛନ୍ତି କି ଭିନେଶ ଫୋଗଟ ଏବଂ ଅନ୍ୟପଟେ କଂଗ୍ରେସ କହିଛି ଅଯୋଗ୍ୟ ଘୋଷଣା ପଛରେ କିଛି ଷଡ଼ଯନ୍ତ୍ର ମଧ୍ୟ ଅଛି। ଯେତେବେଳେ ଅଧାରେ ରହିଗଲା ସ୍ୱର୍ଣ୍ଣ ପଦକର ସ୍ୱପ୍ନ, ଅଧାରେ ରହିଲା ସ୍ୱର୍ଣ୍ଣ ପଦକର ସ୍ୱପ୍ନ, ମାତ୍ର 100 ଗ୍ରାମ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ ଫୋଗଟ। ଏବଂ ଭିନେଶ ଫୋଗଟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେସଲର ଭିନେଶ ଫୋଗଟ। ଆପଣ ଜାଣନ୍ତି, ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସ 12 ଦିନରେ ପହଞ୍ଚିଥିବା ବେଳେ ଆଜି ଅଲିମ୍ପିକ୍ସ ଗେମ୍ରେ ଏକ କୁସ୍ତି ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ମହିଳା ଭିନେଶ ଫୋଗଟଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ଆଶା ଆଶାରେ ରହିଗଲା। ଏବଂ ଯେହେତୁ ଭିନେଶ ଫୋଗଟଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ନାହିଁ, ଡିହାଇଡ୍ରେସନ ଯୋଗୁଁ ସେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଯେହେତୁ ଭାରତର ସ୍ୱର୍ଣ୍ଣ ପଦକ ଜିତିବାର ସମ୍ଭାବନାକୁ ଏକ ବଡ଼ ଝଟକା ଲାଗିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା 50 କିଲୋଗ୍ରାମ ରେସଲିଂ ଫାଇନାଲକୁ ଭିନେଶ ଫୋଗଟ ଅଯୋଗ୍ୟ ହୋଇଛନ୍ତି। 29 ବର୍ଷୀୟା ଫୋଗଟଙ୍କର ଓଜନ ମାତ୍ର 100 ଗ୍ରାମ ଅଧିକ ହୋଇଥିବାରୁ ଦ୍ୱିତୀୟ ଦିନରେ ପ୍ରତିଦ୍ୱନ୍ଦିତା କରିବାକୁ ଅଯୋଗ୍ୟ ହୋଇଛନ୍ତି। ଏବଂ ଦୁର୍ଭାଗ୍ୟବଶତଃ କହିପାରିବା, ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଆଉ କୌଣସି ପଦକ ଜିତିବେ ନାହିଁ ଏବଂ ଏହାରି ଭିତରେ ନିରାଶ ହୋଇଛନ୍ତି ଭିନେଶ ଫୋଗଟ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଛି। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ କଂଗ୍ରେସ କହିଛି ଅଯୋଗ୍ୟ ଘୋଷଣା ଏକ ଷଡ଼ଯନ୍ତ୍ର।
जो मेडल जीतने की ओर जा रही हैं, हम ओलंपिक गोल्ड जीत सकते थे इसमें, तो ये क्या कारण हुआ कि वहां पहुंचते हुए एकदम कैसे वेट बढ़ गया, कैसे बढ़ा, कैसे बढ़ने दिया? क्या किसी ने ध्यान नहीं किया? क्या उसको बेचारे हमारी एक लड़की को ऐसे छोड़ दिया? तो ये क्या कारण है? इसके ऊपर तो भारत सरकार को, जो ये पूरे हमारे वो हैं ओलंपिक के जो मैनेजमेंट है, उनको जवाब देना पड़ेगा कि ऐसे कैसे एक बच्ची जो कि जीतने जा रही थी, इतनी मेहनत की है, जिसको आपने सड़कों तक पे घसीटा और यहां तक वो पहुंची, देश के लिए लड़ रही हैं, वो उसके साथ ऐसी स्थिति पैदा कैसे होने दी आपने? इसका जवाब देना पड़ेगा।
मैम, जो तीन बाउट उनके रहे कल, जिस तरह की परफॉर्मेंस रही, उसके बाद ये सेटबैक है पूरे जो रेसलिंग
ये पूरे देश के लिए है, पूरे देश के लिए है, विमेन एथलीट्स के लिए, सभी एथलीट्स के लिए। ये तो फिर किसी के साथ भी कुछ भी हो सकता है, तो क्यों नहीं इस बात को बारीकी से देखा गया?
ତ ଆପଣ ଶୁଣୁଥିଲେ ଯେତେବେଳେ ଭିନେଶ ଫୋଗଟଙ୍କର ଏଭଳି ଦେଖିବା କି ଆକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ସମସ୍ତେ ଦେଖିବା କି କଂଗ୍ରେସ କହିଛି କି ଅଯୋଗ୍ୟ ଘୋଷଣା ପଛରେ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ମଧ୍ୟ ରହିଛି ଏବଂ 50 କିଲୋରୁ 100 ଗ୍ରାମ ଅଧିକ ଓଜନ ବଢ଼ିଯାଇଥିବାରୁ ଯେହେତୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ ଫୋଗଟ। ଏବଂ ୟାର ଭିତରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ପ୍ରତିଟି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ଏ ପ୍ରସଙ୍ଗ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେତେବେଳେ ଭିନେଶ ଫୋଗଟ ମାତ୍ର 100 ଗ୍ରାମ, ପ୍ରତିଯୋଗିତାର ନିୟମ ରହିଛି ଏବଂ ନିୟମରେ ଯାହା ରହିଛି 100 ଗ୍ରାମ ଅଧିକ ଓଜନ ହୋଇଥିବାରୁ ଭିନେଶ ଫୋଗଟ ଆଉ ଖେଳିପାରିବେ ନାହିଁ ଏବଂ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଆଶାରେ ରହିଯାଇଛି ତାଙ୍କର ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ। ଏବଂ ଅଯୋଗ୍ୟ ଘୋଷଣା ପରେ ପିଟି ଉଷା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଇଓଏର ଅଧ୍ୟକ୍ଷ ଅଛନ୍ତି ପିଟି ଉଷା। ପିଟି ଉଷାଙ୍କର ପ୍ରତିକ୍ରିୟା ଏବଂ ଯେହେତୁ କହିଛନ୍ତି କି ଡିହାଇଡ୍ରେସନ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଆପଣ ଜାଣନ୍ତି, ଯେତେବେଳେ ମାତ୍ର ଦେଖିବା ସମସ୍ତେ ଆଶାବାଦୀ ଥିଲେ ଗୋଲ୍ଡ ମେଡାଲ ଜିତିବେ ଭିନେଶ ଫୋଗଟ ଏବଂ ବଡ଼ ଝଟକା ଲାଗିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା 50 କିଲୋ ରେସଲିଂ ଫାଇନାଲରୁ ଭିନେଶ ଫୋଗଟ ଅଯୋଗ୍ୟ ହୋଇଛନ୍ତି ଏବଂ ମାତ୍ର 100 ଗ୍ରାମ ଓଜନ ବଢ଼ିଯିବାରୁ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଆଉ କୌଣସି ମେଡାଲ ଜିତିବେ ନାହିଁ ଏବଂ ଭିନେଶ ଫୋଗଟଙ୍କର ଓଜନ ଯେହେତୁ ଦେଖିବା କି 50 କିଲୋ ଥିବାବେଳେ ବୁଧବାର ମାତ୍ର 100 ଗ୍ରାମ ବଢ଼ିଯିବାରୁ ଖେଳରେ ବିଦାୟ ନେବାକୁ ପଡ଼ିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଝଟକା ଏବଂ ୟାରି ଭିତରେ କଂଗ୍ରେସ କହିଛି ଅଯୋଗ୍ୟ ପଛରେ ଷଡ଼ଯନ୍ତ୍ର ରହିଛି ଏବଂ 50 କିଲୋରୁ 100 ଗ୍ରାମ ଅଧିକ ହୋଇଯାଇଥିଲେ ଭିନେଶ।
पाएंगे और सरकार भी प्रयत्न कर रही है, इसको रिकंसिडर भी करने की मांग उठ रही है, क्योंकि 100 ग्राम आप जानते हैं इतना छोटा वेट है। इस घटना से हमें बहुत दुख मिला है।
हर बाउट के बाद होता है वेटिंग का, लेकिन फाइनल में जाने के बाद अचानक से ऐसा होना।
देखिए, इसमें तो अब ऑफिशियल्स जो है वही बता पाएंगे कि क्या हुआ है इसमें।
बांग्लादेश में जिस तरह की स्थिति है, हिंदुओं को वहाँ टारगेट किए जाने की खबरें आ रही हैं, क्या कहेंगे?
देखिए, आदरणीय विदेश मंत्री डॉक्टर जयशंकर ने इस पर बयान दिया है लोकसभा में। वही हमारी सरकार या पार्टी का स्टैंड है। हमारी सरकार बांग्लादेश की सिचुएशन पर।
ଆଜି ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯିଏ ରହିଛନ୍ତି ବିଜେପି ସାଂସଦ, କଂଗ୍ରେସ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପରେ ଭାରତ ପାଇଁ ଏକ ଗର୍ବର ବିଷୟ ପାଲଟି ଯାଇଥିଲା। ମାତ୍ର ସେ ସୌଭାଗ୍ୟ ଭାରତକୁ ମିଳୁ ମିଳୁ ଆମେ କହିପାରିବା ଅଧାରେ ରହିଗଲା ଏବଂ ୟାର ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ। ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଟି ଉଷାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି। ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ମୁଖ୍ୟ ହେଉଛନ୍ତି ପିଟି ଉଷା। ପିଟି ଉଷାଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଏ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି, କାହିଁକି ନା 140 କୋଟି ଭାରତୀୟଙ୍କର ଯେଉଁ ଆଶା ଥିଲା ଭିନେଶ ଫୋଗଟ ଗୋଲ୍ଡ ମେଡାଲ ଜିତିବେ ଏବଂ ସମସ୍ତେ ମଧ୍ୟ ପୁରା ଦେଖିବାକୁ ଅପେକ୍ଷା କରିଥିଲେ ସେ ସ୍ୱର୍ଣ୍ଣିମ ସମୟକୁ ଏବଂ ନିଶ୍ଚିତ ଭାବରେ ଭିନେଶ ଫୋଗଟ ଇତିହାସ ରଚିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଆଉ କୌଣସି ମେଡାଲ ଜିତିବେ ନାହିଁ, କାହିଁକି ନା ଭିନେଶ ଫୋଗଟଙ୍କର ଯେହେତୁ 100 ଗ୍ରାମ ଅଧିକ ଓଜନ ହୋଇଯିବାରୁ ଡିସ୍କ୍ୱାଲିଫାଏଡ୍ ଘୋଷଣା ହୋଇଛନ୍ତି ଏବଂ ଇଏ ବଡ଼ ଝଟକା ଆମେ କହିପାରିବା। ଆମର ଯେଉଁ ସ୍ୱପ୍ନ ଥିଲା ଅଲିମ୍ପିକ୍ସର ଗୋଲ୍ଡ ମେଡାଲ ସ୍ୱପ୍ନ, ତାହା ପୁରା ଚୁରମାର ହୋଇଯାଇଛି ଏବଂ 100 ଗ୍ରାମ ଓଜନ ବଢ଼ିଯିବାରୁ ତାଙ୍କୁ ଖେଳରୁ ବିଦାୟ ନେବାକୁ ପଡ଼ିଛି। ଆପଣ ଜାଣନ୍ତି, ଭିନେଶ ଫୋଗଟ ଯେଉଁଭଳି ଭାବରେ କ୍ୱାର୍ଟର ଫାଇନାଲରେ, ସେମିଫାଇନାଲରେ, ଅଲିମ୍ପିକ୍ସ ରେସଲିଂ ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ମହିଳା ହେବା ପୂର୍ବରୁ ଓପନିଂ ରାଉଣ୍ଡରେ ୱାର୍ଲଡର ନମ୍ବର ୟୁଇ ସୁକାକିଙ୍କୁ ଆଶ୍ଚର୍ଯ୍ୟଚକିତ ଭାବରେ କିଭଳି ଭାବରେ ପରାସ୍ତ ମଧ୍ୟ କରିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରଦର୍ଶନ ଥିଲା, ବେଶ ଉଚ୍ଚକୋଟୀର ପ୍ରଦର୍ଶନ ଥିଲା, ଦମଦାର ପ୍ରଦର୍ଶନ ମଧ୍ୟ କରୁଥିଲେ। ତାଙ୍କଠାରୁ 140 କୋଟି ଭାରତୀୟ ମଧ୍ୟ ଗୋଲ୍ଡ ମେଡାଲ ମଧ୍ୟ ଆଶା ରଖିଥିଲେ। କିନ୍ତୁ ଇଏ ବଡ଼ ଝଟକା ଏବଂ ୟାର ଭିତରେ ସବୁ ଦିଗରୁ ବିଚାର କରିବାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ରଖିବେ। କିନ୍ତୁ ବର୍ତ୍ତମାନ ଭିନେଶ ଫୋଗଟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଅନ୍ୟପଟେ ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି, ଭିନେଶକୁ ଅଯୋଗ୍ୟ ଘୋଷଣା କରିବା ପଛରେ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି। ଅଖିଳେଶ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଅଖିଳେଶଙ୍କ କହିବା କଥା, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଟି ଉଷାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ମୁଖ୍ୟ ହେଉଛନ୍ତି ପିଟି ଉଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଟି ଉଷାଙ୍କ ସହିତ ପୁରା କଥା ହୋଇଛନ୍ତି। ସବୁ ଦିଗରୁ ବିଚାର କରିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସମୟରେ ଦେଖିବା କି ଆକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଅଖିଳେଶ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ କହିଛି, ଭିନେଶକୁ ଅଯୋଗ୍ୟ ଘୋଷଣା କରିବା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଅଖିଳେଶ କହିଛନ୍ତି, ଘଟଣାର ତଦନ୍ତ ହେବା ଆବଶ୍ୟକ, ତଦନ୍ତ ହେଲେ ହିଁ ପ୍ରକୃତ କାରଣ ଜଣାପଡ଼ିବ। କାହିଁକି ନା ହଠାତ୍ ଏମିତି କ'ଣ ହେଲା ଯେତେବେଳେ 100 ଗ୍ରାମ ଓଜନ ବଢ଼ିଗଲା, ଯେଉଁଥିପାଇଁ ଡିସ୍କ୍ୱାଲିଫାଏଡ୍ ହେଲେ, ପୂର୍ବରୁ ଜାଣିଥିଲା ନା ନାହିଁ ଇଣ୍ଡିଆନ୍? ତ ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା। କିନ୍ତୁ ଯେଉଁଭଳି ଭାବରେ ଯେଉଁ କୁସ୍ତି ଯୋଦ୍ଧା କେମିତି ହୁଅନ୍ତି ଡିସ୍କ୍ୱାଲିଫାଏଡ୍, ଯାହା ପ୍ରତିଯୋଗିତାର ନିୟମ ମଧ୍ୟ ରହୁଛି। ଆପଣ ଜାଣନ୍ତି, ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିବା ଯେକୌଣସି କୁସ୍ତି ଖେଳାଳିଙ୍କ ପାଇଁ ମ୍ୟାଚ୍ ଦିନ ସକାଳେ ଓଭର ଇନ୍ ବା ୱେଟ୍ ଇନ୍ କରାଯାଇଥାଏ। ତ 2 ଦିନର ଅବଧି ମଧ୍ୟରେ ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ଓଜନ ବର୍ଗର ପ୍ରତିଯୋଗିତା ଖେଳାଯାଇଥାଏ। ତେଣୁ ଫାଇନାଲକୁ ଉନ୍ନୀତ ହୋଇଥିଲେ ନିର୍ଦ୍ଦିଷ୍ଟ ଓଜନ ବର୍ଗ ମଧ୍ୟରେ ଲଢୁଥିବା କୁସ୍ତି ଯୋଦ୍ଧା ଉଭୟ ଦିନ ନିଜର ଓଜନ ବଳବତ୍ତର ରଖିବାକୁ ବାଧ୍ୟ ହୁଅନ୍ତି, ଅର୍ଥାତ୍ ଗୋଟେ ତାଙ୍କର ମେଣ୍ଟେନ୍ କରିବାକୁ ପଡ଼ିଥାଏ। ତ ଏ କ୍ଷେତ୍ରରେ ଭିନେଶ ଫୋଗଟଙ୍କ କ୍ଷେତ୍ରରେ 100 ଗ୍ରାମ ଓଜନ ବଢ଼ିଯାଇଥିଲା, ଯାହା ପ୍ରତିଯୋଗିତାର ଯେଉଁ ନିୟମ ରହିଛି, ନିୟମ ବାହାରେ, ସେଥିପାଇଁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି। ପିଟି ଉଷାଙ୍କୁ ସବୁ ଦିଗରୁ ବିଚାର କରିବାକୁ ମଧ୍ୟ କହିଛନ୍ତି। ଭିନେଶଙ୍କ ଅଯୋଗ୍ୟ ଘୋଷଣା ନେଇ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ କଂଗ୍ରେସ ଏ ପ୍ରସଙ୍ଗ ମଧ୍ୟ ଆଜି ଗୃହରେ ମଧ୍ୟ ପ୍ରସଙ୍ଗ ଉଠିଛି। କଂଗ୍ରେସ।